ସାକ୍ଷାତ ଯାଜ୍ଞବଳକ ମୁଖ୍ୟ ମୁଖ ହେଲା ବ୍ରହ୍ମାବର୍ତ୍ତା। ତେଣୁ ଏ ହେଉଛନ୍ତି ମା ଜଗଜ୍ଜନନୀ କାମ୍ପିଲ୍ୟ ବାସିନୀ ମା ସୁଭଦ୍ରାଙ୍କର ରଥ। ଏପଟେ ତାଳଧ୍ୱଜ, ସେପଟେ ଦର୍ପଦଳନ, ପଛରେ ନନ୍ଦିଘୋଷ ରଥ। ଯେଉଁ ରଥକୁ ଅପେକ୍ଷା କରିଛନ୍ତି କୋଟି କୋଟି ଜନତା ବର୍ଗ, ଯେଉଁ ରଥ ଚକ ତଳେ ଯା ପ୍ରତ୍ୟେକ ଓଡ଼ିଆ ଚାହେଁ ସେଇ ଚକରେ ଲାଗିଥିବା ଧୂଳି କଣିକା ଟିକେ ମସ୍ତକରେ ପ୍ରଲେପନ କରିଦେଲେ ଆନନ୍ଦ ପ୍ରାପ୍ତି ହେଇଯାଏ। ଆହା, ଅପୂର୍ବ ତେଜ, ଏ ହରିଦ୍ରା ବର୍ଣ୍ଣ, ସତେ ଅବା ଆଲୋକର ସୁସଜ୍ଜିତ ଆଭା ଭିତରେ ସାକ୍ଷାତ ସୂର୍ଯ୍ୟ ଦେବତା କି ମାର୍ତ୍ତଣ୍ଡ ଭୈରବ ପ୍ରକାଶ ମୂର୍ତ୍ତି, ସାକ୍ଷାତ ସୂର୍ଯ୍ୟ ଦେବତା। ସୂର୍ଯ୍ୟ କାରଣ ସକଳ ଶକ୍ତିର ଆଧାର ସୂର୍ଯ୍ୟ। ମୂଳାଧାରରୁ ଆପଣ ସହସ୍ରାର ପର୍ଯ୍ୟନ୍ତ ଦେଖିବେ, ସୂର୍ଯ୍ୟ ରଶ୍ମିକୁ ଗ୍ରହଣ କରି ଆମେ ଯୋଗୀମାନେ ବା ଯେଉଁମାନେ ମୁନି ଋଷିମାନେ, ସିଦ୍ଧ ସାଧକମାନେ, ସେମାନେ ସାଧନ କରିଥାନ୍ତି ବୋଲି ଆମେମାନେ ସନ୍ଦର୍ଶନ କରିଥାଏ। ତେଣୁ ଆଧାର ଲିଙ୍ଗ ନାଭୌ ତଦୁପରେ ହୃଦୟ କଣ୍ଠ ଦେଶେ ଲଲାଟେ ଦ୍ୱିପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ ବାସାନ୍ତେ ବାଳ ମଧ୍ୟେ ଡପକଟ ସହିତେ କଣ୍ଠ ଦେଶେଶ୍ୱରାଣାಂ ହಂ କ୍ଷಂ ତତ୍ତ୍ୱାର୍ଥ ଯୁକ୍ତಂ ସକଳ ଦଳଗତ ବର୍ଣ୍ଣ ରୂପಂ ନମାମି। ମୂଳାଧାର ଚକ୍ରରୁ ଶୀର୍ଷ ଚକ୍ର ପର୍ଯ୍ୟନ୍ତ ଯେଉଁ ଷଡ଼ଚକ୍ର ଅଛି, ଷଡ଼ଚକ୍ର ଭିତରେ ଯେଉଁ ଘୋଡ଼ା ଇଏ ଆମ ଭିତରେ ଯେଉଁ ପଦ୍ମ ଅଛି ଏବଂ ସେଇ ପଦ୍ମ ଭିତରେ 50 ଅକ୍ଷର ବସତି ସ୍ଥାପନ କରିଛନ୍ତି। 50 ଅକ୍ଷର କ'ଣ ନା 50 ବର୍ଣ୍ଣ ଭେଦେଇ ଆର ବାହତ ବିହିତ ବଦନ ଯେଉଁ ପାଜୁକ କୁକ୍ଷି ବକ୍ଷୁ ଦେହା ଭାସ୍ୱତକ ପରଧାମ କଳିତ ଶଶିକଳା ମିନ୍ଦୁ କୁନ୍ଦାଂ ବଦାତ ଅକ୍ଷସ୍ର କୁମ୍ଭ ଚିନ୍ତା ଲିଖିତ ପରକରା ତୀକ୍ଷ୍ଣଂ ପଦ୍ମ ସଂସ୍ଥା ମତ୍ସା କଳ୍ପಂ ମତୁଚ୍ଛମ ସ୍ତନ ଜଗନ ଭରାମ ଭାରତୀ ତ୍ୱଂ ନମାମି। ଏଇ 50 ପାଖୁଡ଼ା ବିଶିଷ୍ଟ।